ଦର୍ଶକ ବନ୍ଧୁ, କୌଣସି ଦେଶ ବା ରାଜ୍ୟର ବଜେଟ୍ର ବହି ଉପରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦର୍ଶନର ପ୍ରତୀକ ରହିବ, ଏହା କେବେ ଭାରତବର୍ଷରେ କୌଣସି ପ୍ରଦେଶରେ ବୋଧହୁଏ ଦେଖାଯାଇନଥିଲା। କିନ୍ତୁ କେରଳର ବଜେଟ୍ ପୁସ୍ତିକାରେ ଗାନ୍ଧୀ ହତ୍ୟାର ଚିତ୍ର ଦେଖିବା ପାଇଁ ମିଳିଛି। ଚିତ୍ରକର ଟମ୍ ଭାଟକୁଜିସ୍ ଡେଥ୍ ଅଫ୍ ଗାନ୍ଧୀ ବା ଗାନ୍ଧୀଙ୍କ ହତ୍ୟାର ଚିତ୍ର ଏହି ବଜେଟ୍ ଉପରେ ଏହି ଚିତ୍ରଟିକୁ ରଖାଯାଇଛି। କେରଳର ଅର୍ଥମନ୍ତ୍ରୀ ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହା ହିନ୍ଦୁ ମୌଳବାଦୀମାନେ, ହିନ୍ଦୁ ସମ୍ପ୍ରଦାୟବାଦୀମାନେ କରିଥିଲେ। ଆଉ ଆମ ସରକାର କହୁଛି, ଆମେ ଏଇ ଘଟଣାକୁ ମନେ ରଖିବୁ, ଲୋକ ଏଇ ଘଟଣାକୁ କେବେ ହେଲେ ଭୁଲି ପାରିବେ ନାହିଁ। କେନ୍ଦ୍ର ସରକାର ଯେଉଁ ଉତ୍ତେଜନା ସୃଷ୍ଟି କରୁଛନ୍ତି, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଏନ୍ଆର୍ସି ହେଉଛି ଏମାନଙ୍କ ପାଇଁ ଆବଶ୍ୟକତା। ଦେଶକୁ ବିଭାଜିତ କରିବା ଏବଂ ଧର୍ମ ନାଁରେ ବିଭାଜିତ କରିଥିବା ଆଜିର କେନ୍ଦ୍ର ସରକାରଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ବୋଲି କେରଳର ଅର୍ଥମନ୍ତ୍ରୀ କହିଛନ୍ତି। ବଡ଼ କଥା ହେଉଛି, ଆପଣ କୌଣସି ବି ବଜେଟ୍ର ବହି ଉଠାଇ ଦେଖନ୍ତୁ, ସେଥିରେ ସାଧାରଣତଃ ଅର୍ଥନୀତିକୁ ସୂଚାଉଥିବା ସଂକେତ ବ୍ୟବହାର ହୋଇଥିବ। କିନ୍ତୁ କେରଳର ବଜେଟ୍ ବହିରେ ଗାନ୍ଧୀ ହତ୍ୟାର ଏହି ଚିତ୍ର ଏବେ ଏକ ନୂଆ ବିବାଦ ତିଆରି କରିଛି। ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅଳି ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଳି ପଟ୍ଟନାୟକ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଗରୁ କେବେ କିଛି ନଜିର ଥିଲା ନା ପ୍ରଥମ ଥର ପାଇଁ ଏ ନଜିର ତିଆରି ହେଲା, ବଜେଟ୍ ଉପରେ ଗାନ୍ଧୀ ହତ୍ୟାର ଚିତ୍ର?
ଦେଖନ୍ତୁ, ଇଏ କେରଳରେ ଗତ ବର୍ଷର ବଜେଟରେ ବି ଦେଖିବେ, 2019-20 ବଜେଟ, 20 ମସିହାର ବଜେଟରେ ସେଇଠି ଦି ଜଣ ସୋଶାଲ ରିଫର୍ମର, ସାମାଜିକ ମାନେ ସଂସ୍କାରବାଦୀ, ସେମାନଙ୍କ ଦୁଇ ଜଣଙ୍କର ଏବଂ ପ୍ରଥମ ଦଳିତ ଛୁଆ ଯିଏ ସ୍କୁଲକୁ ଯାଇଥିଲା, ସେମାନଙ୍କର ଟ୍ରାଭେନକୋରରେ ସେମାନଙ୍କର ଛବିକୁ ଦିଆଯାଇଥିଲା। ଏବଂ ଏଇ ବର୍ଷ ସମଗ୍ର ଦେଶ ବର୍ତ୍ତମାନ ଜଳୁଛି, ସମଗ୍ର ଉତ୍ତପ୍ତ ଅବସ୍ଥା, ସମଗ୍ର ଦେଶରେ ବର୍ତ୍ତମାନ ଉତ୍ତପ୍ତ ଅବସ୍ଥା।
ଦେଶ ଜଳୁଛି।
ଏବଂ ଏଇ ବର୍ଷ ହଉଛି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନର ବର୍ଷ ହଉଛି 150ତମ ଜୟନ୍ତୀ। ସେଇ ଅବସରରେ ସରକାର ପାଳନ କରୁଛନ୍ତି, କେନ୍ଦ୍ର ସରକାର ପାଳନ କରୁଛନ୍ତି, ରାଜ୍ୟ ସରକାର ପାଳନ କରୁଛନ୍ତି। କିନ୍ତୁ ଗାନ୍ଧିଜୀଙ୍କର ଅବଦାନକୁ ମନେ ରଖିବା ପରିବର୍ତ୍ତେ ଗାନ୍ଧିଜୀଙ୍କୁ ବିକୃତ କରାଯାଉଛି। କେନ୍ଦ୍ରର ମନ୍ତ୍ରୀମାନେ ଯୋଉମାନେ ସମ୍ବିଧାନରେ ଶପଥ ନେଇଛନ୍ତି, ଯାହାର ଦଳ ବର୍ତ୍ତମାନ ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି, ସେଇ ଦଳର କେନ୍ଦ୍ର ମନ୍ତ୍ରୀମାନେ ଗାନ୍ଧିଜୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଖୋଲାଖୋଲି ଭାବରେ।
ଏ ଗାନ୍ଧୀ ହତ୍ୟାର ଚିତ୍ର କଣ କହୁଛି ବଜେଟ ଉପରେ?
ଗାନ୍ଧୀ ହତ୍ୟାକୁ ଲୋକେ ଭୁଲିଯିବା ଉଚିତ ନୁହେଁ। ଗାନ୍ଧିଜୀ ସମଗ୍ର ଭାରତ ବର୍ଷକୁ ଯୋଡ଼ିଥିଲେ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତୀୟତାର ପରିଚୟ ଯଦି କିଏ ସୃଷ୍ଟି କରିପାରିଥିଲେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇକରି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ସେଇ ମହାତ୍ମା ଗାନ୍ଧୀଙ୍କୁ ହିନ୍ଦୁ ମୌଳବାଦୀ ମାନେ, ସାମ୍ପ୍ରଦାୟିକତାବାଦୀ ଶକ୍ତି ମାନେ, ଯୋଉମାନେ ହିଂସାରେ ବିଶ୍ୱାସ କରନ୍ତି, ସେମାନେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ ଏବଂ ସେଟା ଭାରତବାସୀ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି, ଭୁଲି
ସେଇଥିପାଇଁ ବଜେଟ ଉପରେ ଗାନ୍ଧୀ ହତ୍ୟାର ଚିତ୍ର ରଖାଯାଇଛି। ସରୋଜ ବାବୁ,
ବଜେଟ ହଉଛି ଗୋଟେ ସରକାରର, ଯୋଉ ସରକାରକୁ ଆପଣମାନେ ଏକ ରାଜନୈତିକ ଦଳକୁ ନିର୍ବାଚିତ କରିଛନ୍ତି, ସେ ରାଜନୈତିକ ଦଳର ଆଭିମୁଖ୍ୟ ସେଥିରେ ସ୍ପଷ୍ଟ ହବା କିଛି ଅସୁବିଧା ନାହିଁ।
ନମସ୍କାର।
ଏବଂ ଏଥିରେ କୋଉଠି ବ୍ୟବସ୍ଥା ଅଛି କି ଯେ ଏଭଳି କିଛି ରହିପାରିବ ନାହିଁ?
ଓକେ ସରୋଜ ବାବୁ, କ୍ୱିକଲି।
ନମସ୍କାର ମନୋରଞ୍ଜନ ବାବୁ। କେରଳର ବାମପନ୍ଥୀ ସରକାର ସବୁ ଦିଗରୁ ବିଫଳ ହେଇଛି। ଆପଣ ଜାଣିଛନ୍ତି କେରଳ
ଗାନ୍ଧୀ ହତ୍ୟାର ଚିତ୍ର ରଖିବା ଠିକ କି ଭୁଲ?
କହୁଛି, ବନ୍ୟା ପ୍ରପୀଡ଼ିତ ମାନଙ୍କୁ ସହାୟତା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। କେରଳ ଅର୍ଥନୀତି ଭୁଶୁଡି ପଡିଛି, ସରକାର ଦେବାଳିଆ ହେଇଛନ୍ତି। ତେଣୁ କେରଳବାସୀଙ୍କର ଦୃଷ୍ଟି ଏସବୁ ପ୍ରକୃତ ସମସ୍ୟାରୁ ଏଡେଇ ଦେବା ପାଇଁ, ହଟେଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ଅର୍ଥମନ୍ତ୍ରୀ ଟି.ଏମ୍. ଥୋମାସ ଆଇଜାକ ଏହିଭଳି ଏକ କୌଶଳ ଅବଲମ୍ବନ କରି ବଜେଟ ବହି ଉପରେ ଗାନ୍ଧୀଙ୍କର ହତ୍ୟା ଚିତ୍ର ଛପେଇଛନ୍ତି।
ଏହା ଠିକ ନା ଭୁଲ?
ଏହା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ତାପରେ ଏମାନଙ୍କର
ଏହା ଦ୍ୱାରା କଣ ଅସୁବିଧା ହେଲା? ଗାନ୍ଧୀ ହତ୍ୟାର ଚିତ୍ର ବଜେଟ ବହି ଉପରେ ରହିଲେ କଣ ଅସୁବିଧା ହେଲା ସରୋଜ ବାବୁ?
ନାଇଁ, ଦେଖନ୍ତୁ, ଆଙ୍କର ମୁଁ କହୁଛି, ଆଙ୍କର ବିଶ୍ୱାସରେ କେମିତି କଣ୍ଟ୍ରାଡିକ୍ସନ ଅଛି, ସେଇଥିପାଇଁ ମୁଁ କହୁଛି ଭୁଲ। ଦେଖନ୍ତୁ, ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ, କିନ୍ତୁ କମ୍ୟୁନିଷ୍ଟ ପନ୍ଥୀ ମାନେ, ବାମପନ୍ଥୀ ମାନେ କିଛି ତା ଭିତରୁ ମାର୍କ୍ସକୁ ବିଶ୍ୱାସ କରନ୍ତି, କିଛି ମାଓକୁ ବିଶ୍ୱାସ କରନ୍ତି। ମାର୍କ୍ସ ହୁଅନ୍ତୁ ବା ମାଓ ହୁଅନ୍ତୁ, ଦୁଇ ଜଣ ଯାକ ହିଂସା କଥା କହୁଥିଲେ।
ତେଣୁ ମୁଁ ବୁଝିପାରୁନାହିଁ, ମାର୍କ୍ସବାଦ ଆଉ ମାଓବାଦରେ ବିଶ୍ୱାସ କରୁଥିବା, ହିଂସାରେ ବିଶ୍ୱାସ କରୁଥିବା ଲୋକମାନେ, କମ୍ୟୁନିଷ୍ଟ ବନ୍ଧୁମାନେ କେବେଠାରୁ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କର
ଓକେ, ଆପଣଙ୍କ ପ୍ରଶ୍ନ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଉତ୍ତର। ଯୋଉମାନେ ମାଓବାଦରେ ବିଶ୍ୱାସ କରନ୍ତି, ମାର୍କ୍ସବାଦରେ ବିଶ୍ୱାସ କରନ୍ତି, ସେମାନେ ହିଂସାରେ ବିଶ୍ୱାସ କରନ୍ତି, ବିପ୍ଳବରେ ବିଶ୍ୱାସ କରନ୍ତି, ରକ୍ତରେ ବିଶ୍ୱାସ କରନ୍ତି।
ବିନମ୍ରତାର ସହ ଆପଣଙ୍କୁ ଶୁଣୁଥିଲି।
ଓକେ ସରୋଜ ବାବୁ, ଆପଣ ଗୋଟିଏ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଟିକେ ଜାଣିବା ପାଇଁ ଚାହୁଁଛି।
ଅହିଂସାର କଥା।
ନାଇଁ, ମାଓବାଦୀ ମାନେ କଣ ଅହିଂସାରେ ବିଶ୍ୱାସ କରନ୍ତି? ମାର୍କ୍ସବାଦୀ ମାନେ କଣ ଅହିଂସାରେ ବିଶ୍ୱାସ କରନ୍ତି?
ଛୁଆ ମଧ୍ୟ କହିବ ଗାନ୍ଧିଜୀଙ୍କ ହତ୍ୟାକାରୀ ହେଉଛନ୍ତି ଆରଏସଏସ ର ଦ୍ଵାରା ପ୍ରରୋଚିତ, ଆରଏସଏସ ଦ୍ଵାରା ନିୟୋଜିତ ଆରଏସଏସ ର କର୍ମୀ ମାନେ, ଏବଂ ସେ ଆରଏସଏସ ହଉଛି ଭାରତୀୟ ଜନତା ପାର୍ଟିର ଜନ୍ମଦାତା।
ଆଦର୍ଶ ହିସାବରେ ଭାବନ୍ତି। ତେଣୁ ଆପଣଙ୍କର ଗାନ୍ଧୀ ପ୍ରୀତି ଦେଖିଲେ ମୋର ମନେ ପଡୁଛି ଆପଣ ମାନଙ୍କ ଭଳି ଦଳମାନଙ୍କର ବର୍ଷକୁ 3 ବା 4 ଥର ଗାନ୍ଧିଜୀ ଖୁବ ବେଶୀ ମନେ ପଡନ୍ତି। ଭାଙ୍ଗି ଯାଇଥିବା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଆପଣ ଫୁଲମାଳ ଦେଇକି ଲୁଚେଇ ଦିଅନ୍ତି।
ଓକେ, ଜଣେ ପରେ ଜଣେ କହିବା।
ଆପଣ ବହି ଭିତରୁ ଜବରଦସ୍ତି ଟାଣି ଆଣିକି ପଢନ୍ତି। ଏହା ହେଉଛି ଆପଣଙ୍କର ଗାନ୍ଧୀ ପ୍ରୀତି।
ଓକେ।
ଆପଣମାନେ କେବେଠାରୁ ଆପଣମାନଙ୍କର ପ୍ରାଣ, ମର୍ମ, ଚିନ୍ତା, ଚେତନା।
ଓକେ, ମୋର ନେକ୍ସଟ କ୍ୱେଶ୍ଚେନ୍ ସରୋଜ ବାବୁ। ସରୋଜ ବାବୁ, ଆପଣଙ୍କ ଦଳର ଜଣେ ନେତା କହୁଛନ୍ତି ଗାନ୍ଧୀଙ୍କର ସତ୍ୟାଗ୍ରହ ଗୋଟିଏ ନାଟକ ଥିଲା। ଆପଣଙ୍କ ଦଳର ଏମପି କହୁଛନ୍ତି ନାଥୁରାମ ଗଡସେ ଜଣେ ଦେଶଭକ୍ତ। ତ ଏଇ ବାର୍ତ୍ତାକୁ କେରଳ ସରକାର, ବାମପନ୍ଥୀ ସରକାର ବଜେଟ ଉପରେ ରଖିଛନ୍ତି ଯେ ଗାନ୍ଧୀଙ୍କୁ କେମିତି ହତ୍ୟା କରାଯାଉଛି ଏବଂ ଗାନ୍ଧୀ ହତ୍ୟାକୁ କିଭଳି ଭାବରେ ସେଲିବ୍ରେଟ କରାଯାଉଛି।
ମନୋରଞ୍ଜନ ବାବୁ, ମୁଁ ବି ଆପଣଙ୍କର ଏକ କାର୍ଯ୍ୟକ୍ରମରେ ସେ ସମ୍ପର୍କରେ ଭାଗ ନେଇଥିଲି ଏବଂ ଅତ୍ୟନ୍ତ ସ୍ପଷ୍ଟତାର ସହ କହିଛି, ଅନୁରାଗ ଠାକୁର ଯେ କି ଆଗରୁ ମନ୍ତ୍ରୀ ଥିଲେ, ସେ ଯୋଉ କଥା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଭାରତୀୟ ଜନତା ପାର୍ଟି ତାଙ୍କୁ ଅନକଣ୍ଡିସନାଲି ଆପୋଲୋଜି ମାଗିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛି ଏବଂ ତା ବାଦ କୁହାହେଇଛି ଯଦି ସେ ଅନକଣ୍ଡିସନାଲି ଆପୋଲୋଜି ନ ମାଗିବେ, ଅଲରେଡି ଗୋଟେ ଡିସିପ୍ଲିନାରୀ କମିଟି ଅଛି, ତାଙ୍କ ପାଖକୁ ଅଲରେଡି ରେକମେଣ୍ଡେସନ କରିଦିଆହେଇଛି। ଆମେ କେବେ ହେଲେ କହୁନାହୁଁ ଯେ ହଉଛି ଗାନ୍ଧିଜୀଙ୍କ ପ୍ରଦତ୍ତ ସ୍ୱାଧୀନତା ସଂଗ୍ରାମ ଡ୍ରାମା ଥିଲା, ଏ କଥା ଆମେ କହୁନାହୁଁ। ଜଣେ ଯେଉଁ ବ୍ୟକ୍ତି କହିଛନ୍ତି।
କିନ୍ତୁ ଆପଣଙ୍କ ଦଳର ସାଂସଦ ମାନେ, ତୁଙ୍ଗ ନେତାମାନେ ଯୋଉ ବୟାନ ଦଉଛନ୍ତି, ଆଜି ପର୍ଯ୍ୟନ୍ତ ଗାନ୍ଧୀଙ୍କୁ ଆମେ ଭାରତ ବର୍ଷର ବାପା ବୋଲି ମାନୁଛୁ, ପିତା ବୋଲି ମାନୁଛୁ, କିନ୍ତୁ ଆପଣଙ୍କର ପଦପଦବୀରେ ଥିବା, ଭାରତୀୟ ଜନତା ପାର୍ଟିର ପଦପଦବୀରେ ଥିବା ନେତାମାନେ, ସାଂସଦମାନେ, ସେମାନେ କାହିଁକି ଏ ମନ୍ତବ୍ୟ ଦଉଛନ୍ତି? ଆଉ ସେମାନେ କ'ଣ ଅଚାନକ ଭୁଲ କ୍ରମେ ଦଉଛନ୍ତି? ସେମାନଙ୍କ ଭିତରେ ଗୋଟିଏ ଦୃଢ଼ ଧାରଣା ରହିଛି ଯେ ଯେଉଁମାନେ ଗାନ୍ଧୀବାଦୀ, ଯେଉଁମାନେ ଗାନ୍ଧୀଙ୍କୁ ବିଶ୍ୱାସ କରନ୍ତି, ସେମାନେ ଭୁଲ କରନ୍ତି। ଗାନ୍ଧୀବାଦକୁ ବିଶ୍ୱାସ କରୁନଥିବା ବ୍ୟକ୍ତିଙ୍କର ସଂଖ୍ୟା ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ରେ ଅଧିକ ସଂଖ୍ୟାରେ ରହିଛି କି, ଯୋଉଥିପାଇଁ ଏଇଭଳି ଘଟଣା ସବୁ ଘଟୁଛି, ଏଇଭଳି ବୟାନ ସବୁ ଆସୁଛି?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଗାନ୍ଧୀ ଈଶ୍ୱର ବିଶ୍ୱାସୀ ଥିଲେ। ଭାରତୀୟ ଜନତା ପାର୍ଟି ଈଶ୍ୱରରେ ବିଶ୍ୱାସ କରେ, କିନ୍ତୁ କମ୍ୟୁନିଷ୍ଟ ପାର୍ଟି ମାନେ ଈଶ୍ୱରରେ ବିଶ୍ୱାସ କରନ୍ତିନି। ସେ କହନ୍ତି ଭଗବାନ ହଉଛନ୍ତି ଗୋଟେ ଅଫିମ, ଧର୍ମ ହଉଛି ଗୋଟିଏ ଅଫିମ, ଭଗବାନ ହଉଛି ମଣିଷର କଳ୍ପନା ସୃଷ୍ଟ। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କମ୍ୟୁନିଷ୍ଟ ମାନେ ଗାନ୍ଧୀ ପନ୍ଥାର ବିରୋଧୀ। ତେଣୁ ତାଙ୍କର କେବେଠୁ ଗାନ୍ଧୀବାଦ ପ୍ରତି ଏତେ ପ୍ରେମ ଆସିଲାଣି ମୁଁ ବୁଝିପାରୁନାହିଁ। କେବଳ ଗୋଟେ ଷ୍ଟ୍ରାଟେଜି କରିଛନ୍ତି, ଯେହେତୁ କେରଳ ସରକାର ସବୁ ଦିଗରେ ବିଫଳ ହେଇଛି, ତେଣୁ ଏମାନେ କେବଳ ଗାନ୍ଧୀଙ୍କର ଫଟୋ ଟିକେ ଛପେଇକି, ଯୋଉଠି ତାଙ୍କୁ ହତ୍ୟା କରାହେଇଛି ସେ ଫଟୋ ଟିକେ ଛପେଇକି ଲୋକମାନଙ୍କର ଯାହା ରହିଛି ଆଟେନସନ ତାକୁ କେମିତି ଡାଇଭର୍ଟ
ଓକେ, ନେକ୍ସଟ ଅଳି ପଟ୍ଟନାୟକ, ଶ୍ରୀଯୁକ୍ତ ଅଳି ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ କମ୍ୟୁନିଷ୍ଟ ମାନେ ଭଗବାନରେ ବିଶ୍ୱାସ କରନ୍ତି ନାହିଁ, ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ଗାନ୍ଧୀ କିନ୍ତୁ ଗୀତା ଧରିଥିଲେ ସବୁବେଳେ।
କହୁଥିବା ଲୋକକୁ ହତ୍ୟା କଲେ, ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ମହାତ୍ମା ଗାନ୍ଧୀ ହଉଛନ୍ତି ସବୁଠାରୁ ବଡ ରାମ ଭକ୍ତ।
ହଁ, ଆପଣ କଣ ରାମଙ୍କୁ ବିଶ୍ୱାସ କରନ୍ତି ନା କୃଷ୍ଣଙ୍କୁ ବିଶ୍ୱାସ କରନ୍ତି ନା ଗୀତାରେ ବିଶ୍ୱାସ କରନ୍ତି ଅଳି ବାବୁ?
ଆଜ୍ଞା ଶୁଣନ୍ତୁ, ରାମକୃଷ୍ଣ ଗୋଟେ ନାଁ, ତେଣୁ ରାମକୃଷ୍ଣ, ରାମ ଅଛି କୃଷ୍ଣ ଅଛି, ରାମକୃଷ୍ଣଟେ କଥା ନାହିଁ। କଥା ହଉଛି ଯୋଉମାନେ ରାମ ଭକ୍ତ ବୋଲି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସେମାନେ ସବୁଠାରୁ ବଡ ରାମ ଭକ୍ତ ମହାତ୍ମା ଗାନ୍ଧୀଙ୍କୁ, ଯାହାଙ୍କ ପାଟିରୁ ବାହାରିଲା ହେ ରାମ ବୋଲି ବାହାରିଲା, ତାଙ୍କୁ ହତ୍ୟା କରିଥିଲେ। ସେମାନେ ବର୍ତ୍ତମାନ ମାର୍କେଟିଂ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କୁ।
ହଁ, କିନ୍ତୁ ଆପଣ ହଁ, କିନ୍ତୁ ଆପଣ କଣ ଧର୍ମରେ ବିଶ୍ୱାସ କରନ୍ତି ଅଳି ବାବୁ?
ମାର୍କେଟିଂ ଗୁରୁ। ମୁଁ ଧର୍ମରେ ବିଶ୍ୱାସ କରିକି ନ କରି ମୋର ହଉଛି ବ୍ୟକ୍ତିଗତ ମତ ଆଜ୍ଞା।
ନାଇଁ, ଆପଣଙ୍କ ପାର୍ଟି କଣ ବିଶ୍ୱାସ କରେ?
ଶୁଣନ୍ତୁ, ଧର୍ମ ହଉଛି ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟକ୍ତିଗତ ବ୍ୟାପାର।
ଏଥିରେ ରାଷ୍ଟ୍ରର ରାଜନୀତିର କିଛି କରିବାର ନାହିଁ। ଆଜି ବିଜେପି ଚାହୁଁଛି ଧର୍ମକୁ
ନା, ମୁଁ ଆଜି ଟିକେ ମୋର କ୍ଲାରିଫିକେସନ ପାଇଁ ଅଳିବାବୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଗାନ୍ଧୀ ହାତରେ ଗୀତା ଧରୁଥିଲେ, ରାମ ରାଜ୍ୟ ପ୍ରତିଷ୍ଠାର କଥା କହୁଥିଲେ, ଧର୍ମ ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ତ ଏଇଭଳି ଜଣେ ବ୍ୟକ୍ତି ଯିଏ ଧର୍ମ ଉପରେ ଯାହାଙ୍କର ବହୁତ ବିଶ୍ୱାସ, ଯାହାଙ୍କର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ସେଭଳି ଜଣେ ବ୍ୟକ୍ତିଙ୍କୁ ଆପଣ ଗ୍ରହଣ କରନ୍ତି କି? ପାର୍ଟି ଗ୍ରହଣ କରେ କି?
ଭଗବାନଙ୍କୁ ବିଶ୍ୱାସ କରୁଥିବା ନ କରୁଥିବା ବ୍ୟକ୍ତିର କଥା ନାହିଁ।
ନା, କେ ବ୍ୟକ୍ତିଗତ ଜୀବନରେ ନୁହଁ, ସେ ପ୍ରାର୍ଥନା କରୁଥିଲେ, ପ୍ରଚାର କରୁଥିଲେ, ରାମ ରାଜ୍ୟର କଥା କହୁଥିଲେ, ରାମଙ୍କୁ କହୁଥିଲେ ଭାରତବର୍ଷର ଆଦର୍ଶ ବୋଲି।
ସବୁଠାରୁ ବଡ ଅବଦାନ ହଉଛି ସେ ସାମ୍ପ୍ରଦାୟିକତାବାଦ ଠାରୁ ଉର୍ଦ୍ଧ୍ୱରେ ଥିଲେ, ନମ୍ବର 1। ନମ୍ବର 2 ହଉଛି ସମଗ୍ର ଭାରତବର୍ଷକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ମଞ୍ଚ ଉପରେ ଯଦି କିଏ ଠିଆ କରେଇଥାଏ, ସେ ହଉଛନ୍ତି ମହାତ୍ମା ଗାନ୍ଧୀ। ଯୋଉଥିପାଇଁ ସ୍ୱାଧୀନତା ସଂଗ୍ରାମ ବ୍ୟାପୃତ ହେଇଥିଲା ଭାରତ ବର୍ଷରେ। ଆମେ ଖାଲି କହିବା କଥା ହଉଛି, ଧର୍ମ ହଉଛି ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟକ୍ତିଗତ ବ୍ୟାପାର। ମୁଁ ଧର୍ମକୁ ବିଶ୍ୱାସ କରିପାରେ।
ନାଇଁ, ଗାନ୍ଧୀ ଯୋଉ ଢଙ୍ଗରେ ଧର୍ମକୁ ଗ୍ରହଣ କରୁଥିଲେ, ଯୋଉ ଢଙ୍ଗରେ ହିନ୍ଦୁ ଧର୍ମର କଥା କହୁଥିଲେ, ଯୋଉ ଢଙ୍ଗରେ ରାମଙ୍କର କଥା କହୁଥିଲେ, ଆପଣ ତାକୁ ଗ୍ରହଣ କରନ୍ତି କି?
ନାଇଁ, ଆପଣ ମାନେ ଆପଣ କାହାକୁ ପଚାରୁଛନ୍ତି?
ମୁଁ ଆପଣଙ୍କୁ ପଚାରୁଛି, ଜଣେ କମ୍ୟୁନିଷ୍ଟ ନେତାଙ୍କୁ ପଚାରୁଛି।
ଧର୍ମ ହଉଛି ଏକ ବ୍ୟକ୍ତିଗତ ଅଧିକାରର ପ୍ରସଙ୍ଗ। ମୁଁ ବ୍ୟକ୍ତିଗତ ଭାବରେ ଧର୍ମକୁ ବିଶ୍ୱାସ କରିବି କି ନାହିଁ, କୋଉ ଧର୍ମକୁ ମୁଁ ବିଶ୍ୱାସ କରିବି, ମୁଁ କୋଉ ଧର୍ମର ମତାବଲମ୍ବୀ ହେବି, ସେଇଟା ଏକ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର।
ଗାନ୍ଧୀ କଣ ଧର୍ମକୁ ବ୍ୟକ୍ତିଗତ ବିଚାର ଭାବରେ ରଖିଥିଲେ? ସେ ତ ଓପନଲି ଏ ସମ୍ପର୍କରେ କହୁଥିଲେ, ପ୍ରାର୍ଥନା ସଭା କରୁଥିଲେ। ସେ ସମ୍ପର୍କରେ ଆମେ ତ ଅନେକ କଥା ପଢିଛେ।
ବହୁ ଗୁଣ ଅଛି ଗୋଟିଏ ଲୋକ ପାଖରେ, ଜଣେ ବ୍ୟକ୍ତିଙ୍କ, ଏବଂ ସେଇଥିପାଇଁ ସେ ମହାତ୍ମା। ବହୁ ଗୁଣର ସେ ଅଧିକାରୀ ଥିଲେ। ମହାତ୍ମା ତାଙ୍କୁ କିଏ ଉପାଧି ଦେଇନଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଲୋକଙ୍କର ମନ ଭିତରେ ସେ ରହିଥିଲେ। ତାର କାରଣ ହଉଛି, ସମଗ୍ର ଭାରତବର୍ଷକୁ ଗୋଟିଏ ମଞ୍ଚରେ ଆଣିକିରି ଠିଆ କରିବାର ଯଦି ଶକ୍ତି କାହାର ଥିଲା, ସେ ହଉଛନ୍ତି ମହାତ୍ମା ଗାନ୍ଧୀ।
ଓକେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। କିନ୍ତୁ ଅହିଂସା ସମ୍ପର୍କରେ ଗାନ୍ଧୀଙ୍କର ଯୋଉ ମତ ରହିଥିଲା, ପ୍ରକୃତରେ ମାଓବାଦ ଆଉ ମାର୍କ୍ସବାଦ ଏ ଅହିଂସା ଉପରେ ବିଶ୍ୱାସ କରେ କି?
ମାର୍କ୍ସବାଦ କୋଉଠି କହୁନାହିଁ ହିଂସାର କଥା। ଆଜି ଆରଏସଏସ
ଆପଣ ସଶସ୍ତ୍ର ବିପ୍ଳବର କଥା କହୁନାହିଁ?
ଶୁଣନ୍ତୁ, ନ କେବେ କହୁନାହିଁ। କୋଉଟା କହିଛି ମତେ କହନ୍ତୁ।
ସଶସ୍ତ୍ର ବିପ୍ଳବର କଥା ମାଓବାଦୀ ମାନେ ଆଜିର ଦିନରେ କହୁନାହାନ୍ତି?
ହିଂସାର ପ୍ରଚାର ବର୍ତ୍ତମାନ କରୁଛନ୍ତି, ସେମାନେ ଖୋଲାଖୋଲି ଲୋକଙ୍କୁ ହତ୍ୟା କରୁଛନ୍ତି, ଲୋକଙ୍କୁ କୁକୁର ବିଲେଇ ଭଳି ଗୋଡେଇ ଗୋଡେଇ ବାଡେଇକି ପିଟିକିରି ମାରୁଛନ୍ତି। ସେମାନେ ହଉଛନ୍ତି ବର୍ତ୍ତମାନ ଅହିଂସାର ପୂଜାରୀ। ଏମାନେ ଯେହେତୁ ମାର୍କେଟିଂ ଗୁରୁ, ଭଲ ମାର୍କେଟିଂ କରିବା ଜାଣନ୍ତି ଏମାନେ।
ସରୋଜ ବାବୁ।
ବଜାରକୁ ନିୟନ୍ତ୍ରଣ କରିକି ନିଜ ଦଖଲରେ ରଖିବା ପାଇଁ ଏମାନଙ୍କର ଖୁବ ଭଲ କୌଶଳ ଜଣା।
କ୍ଷମତା ଆପଣ କେମିତି କହିବେ ମାଓ ଅହିଂସାର ପୂଜାରୀ ଥିଲେ? ଯୋଉ ନେତା ଜଣକ କହୁଥିଲେ ବନ୍ଧୁକ ମୁନରୁ ହିଁ କ୍ଷମତା ବାହାରେ।
ଅହିଂସା, ହିଂସାର ପ୍ରଶ୍ନ ନୁହେଁ। ଶୁଣନ୍ତୁ, କିଏ କହିଛି ଆପଣଙ୍କୁ? ଗୋଟିଏ ଧାଡ଼ି ପଢିକି ତା ଉତ୍ତର ଆପଣ ଦିଅନ୍ତୁ ନାହିଁ।
ମାଓ କହିଥିଲେ ମାଓ କହିଥିଲେ। ଆପଣ ଆଉ ମାଓଇଜିମ ପଢି ନାହାନ୍ତି, ତେଣୁ ଆପଣ ଏମିତି ଯୁକ୍ତି କରୁଛନ୍ତି।
ମାଓ ମାଓ କୋଉଠି କହିଥିଲେ?
ମାଓ କହିଛନ୍ତି power flows from the barrels of the gun.
ନାଇଁ, ଶୁଣନ୍ତୁ, ଆପଣମାନେ Communist party, communist party, communist ମତାଦର୍ଶ କୋଉଠି ହେଲେ ହିଂସାର କଥା କହୁନାହିଁ।
Mao totalistic ଭାଓଲେନ୍ସରେ ବିଶ୍ୱାସ କରୁଥିଲେ, ମାର୍କ୍ସ ସିଲେକ୍ଟିଭ ଭାଓଲେନ୍ସରେ ବିଶ୍ୱାସ କରୁଥିଲେ ମାର୍କ୍ସ।
ସବୁଠାରୁ ଭାରତବର୍ଷରେ ଯଦି କିଏ ଅଧିକ ହିଂସ୍ର ହୋଇଥାଏ, ସେ ହଉଛି ବିଜେପି ଏବଂ ଆରଏସଏସ।
ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଇସ୍ୟୁ ନାହିଁ।
ଆପଣମାନଙ୍କଠୁ ଅଧିକ ହିଂସ୍ର କେହି ନାହିଁ।
ଓକେ, ଅଳି ବାବୁ, ଗୋଟେ ମିନିଟ୍ ଆପଣ ରହିବେ।
କୌଣସି ହିଂସ୍ର ଲୋକ କିଏ ନାହିଁ ଭାରତବର୍ଷରେ।
ସୀତା ପଟ୍ଟନାୟକ, ଗୋଟେ ମିନିଟ୍। ସୀତା ସାମଲ। ସୀତା ସାମଲ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଆଜ୍ଞା।
ହଁ, କୁହନ୍ତୁ ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ଆଜି ଯୋଉ ଦୁଇଟି ପ୍ରଶ୍ନ ସେ କମ୍ୟୁନିଷ୍ଟ ସରକାର ଉଠେଇଛନ୍ତି, ଗୋଟେ ପ୍ରଶ୍ନ କହୁଛନ୍ତି ଏନଆରସି କୁ ଆମେ ବିରୋଧ କରୁଛୁ। ଏନଆରସି ହବ ନାହିଁ ବୋଲିକି ପାର୍ଲାମେଣ୍ଟରେ ଅଲରେଡି ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି, ତେଣୁ ତା ବିଷୟରେ ଆଉ ବିତର୍କ କରିବାର ନାହିଁ। ଦ୍ୱିତୀୟ କଥା କହୁଛନ୍ତି ଇତିହାସର ପୁନର୍ଲିଖନ। ମନୋରଞ୍ଜନ ବାବୁ, ମୁଁ କହୁଛି, ମୁଁ ଆଜି ଅଛି ବାଙ୍ଗାଲୋରରେ। ମୋର ଗୋଟେ କଲେଜ ବେଳର ସାଙ୍ଗ, ତା ଘରକୁ ଯାଇଥିଲି। ତା ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ସେ ତାକୁ ମୁଁ ପଚାରିଲି, ଶହୀଦ ଭଗତ ସିଂ କିଏ? ସେ ଉତ୍ତର ଦେଲା, ଶହୀଦ ଭଗତ ସିଂ ହଉଛନ୍ତି ଜଣେ ଟେରୋରିଷ୍ଟ। ମତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ତ ଟେରୋରିଷ୍ଟ ବୋଲିକି ତତେ କିଏ କହିଲା? ନା, ଆମ ସ୍କୁଲରେ ଲେଖା ହେଇଛି, ଆମ ଇତିହାସ ସାର୍ କହିଛନ୍ତି ଟେରୋରିଷ୍ଟ। ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, କଣ ମାଓ ଜଣେ ଏ ଯୋଉ ଆମର ଥିଲେ ଶହୀଦ ଭଗତ ସିଂ, ସିଏ କଣ ଓସାମା ବିନ୍ ଲାଡେନ ଥିଲେ? ଓସାମା ବିନ୍ ଲାଡେନ ଭଳିଆ ଟେରୋରିଜିମ କରୁଥିଲେ? ତେଣୁ ଯୋଉ ଇତିହାସ ବହିରେ ଲେଖା ହେଇଛି ଶହୀଦ ଭଗତ ସିଂ ଜଣେ ଟେରୋରିଷ୍ଟ, ସେ ଇତିହାସ ବହି ପରିବର୍ତ୍ତନ ହେବା ଉଚିତ ନା ଅନୁଚିତ, ଆପଣ ନିଜେ କୁହନ୍ତୁ। ତେଣୁ ସେଇ ହିସାବରେ ଆମେ ଇତିହାସର ପୁନର୍ଲିଖନ ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛୁ, ତାହା ନିଶ୍ଚିତ ଦରକାର। ତେଣୁ ଏସବୁ କଥାକୁ ନେଇ ଆଜି ଯୋଉ ଗାନ୍ଧୀ ଆଜି ଯୋଉ ବଜେଟଟି ଉପସ୍ଥାପନ କରିଛନ୍ତି, ସେ ବହିର କଭର ପେଜରେ ଗାନ୍ଧୀ ହତ୍ୟା ଫଟୋ ଟିକେ ଛପେଇଛନ୍ତି। ଏମାନେ ଗାନ୍ଧୀଙ୍କର କୋଉ ପନ୍ଥାରେ ବିଶ୍ୱାସ କରନ୍ତି? ଗାନ୍ଧୀଜୀ ଭଗବାନରେ ବିଶ୍ୱାସ କରୁଥିଲେ, ଏମାନେ ଭଗବାନରେ ବିଶ୍ୱାସ କରନ୍ତିନି, କହନ୍ତି ଭଗବାନ ହଉଛନ୍ତି ଅଫିମ, ଭଗବାନ ହଉଛନ୍ତି ମଣିଷର କଳ୍ପନାର ସୃଷ୍ଟି। ଦ୍ୱିତୀୟ କଥା, ଗାନ୍ଧୀ ଅହିଂସାର ପୂଜାରୀ ଥିଲେ। ଏମାନଙ୍କର ନେତା ମାଓ ଜେ ଦୁଙ୍ଗ ହୁଅନ୍ତୁ ବା ମାର୍କ୍ସ ହୁଅନ୍ତୁ, ମାର୍କ୍ସ କହନ୍ତି ସିଲେକ୍ଟିଭ ଭାଓଲେନ୍ସ କଥା, ମାଓ ଜେ ଦୁଙ୍ଗ କହନ୍ତି ଟୋଟାଲିଷ୍ଟିକ ଭାଓଲେନ୍ସ କଥା। ତେଣୁ ମୁଁ ବୁଝିପାରୁନି ଯେ ଏଇ କିଛି ଦିନ ଭିତରେ ମୋଦି ସରକାର ଆସିଲା ପରେ ଏ କମ୍ୟୁନିଷ୍ଟ ନେତାମାନଙ୍କର ପ୍ରାଣ, ଚିନ୍ତା, ଚେତନା, ମର୍ମ କେମିତି ଗାନ୍ଧୀଙ୍କ ପାଇଁ କାନ୍ଦିଲା। ଯୋଉମାନେ ଗାନ୍ଧୀଙ୍କର ସବୁ ପନ୍ଥାକୁ ବିରୋଧ କରନ୍ତି, ସେମାନେ ଆଜି କଣ କରୁଛନ୍ତି? ଗାନ୍ଧୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଓକେ, ସୀତା ପଟ୍ଟନାୟକ, ଗାନ୍ଧୀଙ୍କର ସବୁ ପନ୍ଥାକୁ ଆପଣଙ୍କର ଆଦର୍ଶ ବିରୋଧ କରେ।
ମୃତ୍ୟୁ କିପରି ହେଲା? ଓଡ଼ିଶା ସରକାର ଲେଖିଲେ, 150ତମ ଗାନ୍ଧୀ ଜନ୍ମ ବର୍ଷ ପାଳନ ଅବସରରେ ଓଡ଼ିଶା ସରକାର ବ୍ରୋଚର କରିକି ବାଣ୍ଟିଲେ ସ୍କୁଲ ପିଲାଙ୍କୁ, ଏକ ଆକସ୍ମିକ ଘଟଣାକ୍ରମେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା।
ହଁ, ତା ଭୁଲ କ୍ରମେ ଲେଖାଯାଇଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ ଇନସିଷ୍ଟ କରିଛନ୍ତି ହଁ ଆମେ ଠିକ କରିଛୁ ବୋଲି?
ଭାରତବର୍ଷର ପ୍ରଥମ ଟେରରିଷ୍ଟ, ପ୍ରଥମ ଆତଙ୍କବାଦୀ ହେଉଛି ନାଥୁରାମ ଗଡସେ। ସ୍ୱାଧୀନ ଭାରତର ପ୍ରଥମ ଫାଶୀ ଆସାମୀ ହେଉଛି ନାଥୁରାମ ଗଡସେ।
ଆକୁ ବିଜେପି ମଧ୍ୟ ସ୍ୱୀକାର କରୁଛି।
ବେଶୀ ହେଉଛନ୍ତି ଯୋଉମାନେ ହିଂସାରେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି ବିଜେପି ଏବଂ ଆରଏସଏସ। ଯୋଉମାନେ ଗାନ୍ଧୀଙ୍କୁ ହତ୍ୟା କଲେ, ଆଜି ସେମାନେ ଗାନ୍ଧୀଜୀଙ୍କ ନାଁକୁ ବିକ୍ରି କରିକିରି ସେମାନେ କ୍ଷମତା ରହିବା ପାଇଁ ପ୍ରୟାସ କରୁଛନ୍ତି।
କିନ୍ତୁ ଗାନ୍ଧୀବାଦକୁ ବିରୋଧ କରୁଥିବା, ଆଦର୍ଶଗତ କାରଣରୁ ଗାନ୍ଧୀବାଦ ସହିତ ସମତୁଲ୍ୟତା ନଥିବା ଆପଣଙ୍କର ଦର୍ଶନ।
କିଏ କହିଲା ଗାନ୍ଧୀବାଦ? ଶୁଣନ୍ତୁ, ଗୋଟେ ଲୋକ, ମୁଁ ଆପଣଙ୍କୁ କହିଛି, ବହୁ ଲୋକଙ୍କର ବହୁ ପ୍ରକାର ଗୁଣ ଥାଏ। ଆମେ ଗାନ୍ଧୀଜୀଙ୍କୁ ସ୍ମରଣ କରୁଛେ ଏଇଥିପାଇଁ, ମହାତ୍ମା ଗାନ୍ଧୀ ଏକମାତ୍ର ବ୍ୟକ୍ତି ଯିଏ ଭାରତବର୍ଷକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି କରିପାରିଲେ ସ୍ୱାଧୀନତା ସଂଗ୍ରାମରେ। ଯଦି ମହାତ୍ମା ଗାନ୍ଧୀ ନଥାନ୍ତେ, ଆଜି ଭାରତବର୍ଷ ଏ ସ୍ୱାଧୀନତା ସଂଗ୍ରାମ ଏଭଳି ଏକ ରୂପ, ମହାଦ୍ରୁମର ରୂପ ଗ୍ରହଣ କରିପାରି ନଥାନ୍ତା।
ଓକେ, ସରୋଜ ବାବୁ, ଆଜି ଯେତେବେଳେ ବଜେଟ୍ ଉପରେ ଗାନ୍ଧୀଙ୍କର ହତ୍ୟାର ଏ ଚିତ୍ରଟି ରହିଛି, ଏହା କୋଉଠି ନା କୋଉଠି ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟିର ସଂସ୍କୃତି ଆଡ଼କୁ ଇଙ୍ଗିତ କରୁଛି କି? ଏବଂ ଲୋକଙ୍କ ଭିତରେ, ବିଶେଷ କରି କେରଳର ଲୋକଙ୍କ ଭିତରେ ଏହି ଧାରଣା ଦିଆଯାଉଛି କି ନାହିଁ ଯେ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀମାନେ ଆଜି ଦେଶରେ ସାମ୍ପ୍ରଦାୟିକତାବାଦ ତିଆରି କରୁଛନ୍ତି ଆଉ ଏମାନଙ୍କ ଠାରୁ ଦେଶ ଦୂରେଇ ଯିବା ଉଚିତ, ସେଇଥିପାଇଁ ସରକାରଙ୍କର ବଜେଟ୍ ବହି ଉପରେ ଏଇଭଳି ଚିତ୍ରକୁ ଦିଆଯାଇଛି? ସରୋଜ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଟିକେ ଏଠି କ୍ଲିୟର କରିଦଉଛି, ଗାନ୍ଧୀ ଆଉ ମାର୍କ୍ସଙ୍କ ଭିତରେ ତଫାତ ଥିଲା। ଗାନ୍ଧୀ କହୁଥିଲେ ଯଦି ଗୋଟେ ଭଲ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହିଁବେ, ଭଲ ରାସ୍ତାଟିଏ ବାଛିବେ। ମାର୍କ୍ସ କହୁଥିଲେ ଭଲ ଲକ୍ଷ୍ୟ ଥିଲେ ଯେକୌଣସି ରାସ୍ତାରେ ଗଲେ ବି ଚଳିବ। ତେଣୁ ସେଥିପାଇଁ ଭାଓଲେନ୍ସ ତାକୁ ଜଷ୍ଟିଫାଏ ମାର୍କ୍ସ ଏବଂ ମାଓ କରିଛନ୍ତି, ଯୋଉଟାକୁ ଅଳିବାବୁ ସ୍ୱୀକାର କରୁନାହାନ୍ତି। ମାଓଇଜିମ ଆଉ ମାର୍କ୍ସିଜିମ ସେ ପଢିନାହାନ୍ତି, ଯଦି ବି ପଢିଥିବେ ତାକୁ ଲୁଚଉଛନ୍ତି। ଦ୍ୱିତୀୟ କଥା ହଉଛି, ମୁଁ କହିଲି ପ୍ରଥମରୁ, କେରଳ ସରକାର ସବୁ ଦିଗରୁ ବିଫଳ ହେଇଛି। କେରଳରେ ବେକାରୀ ବଢିଛି, କେରଳର ଅର୍ଥନୀତି ଦେବାଳିଆ ହେଇଯାଇଛି। ତେଣୁ ଲୋକମାନେ ଯୋଉ ଆଜି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଙ୍କର ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ କେରଳ ସରକାର କଣ କରିଛନ୍ତି? ଏମିତି ଗୋଟେ କୌଶଳ ଅବଲମ୍ବନ କରିଛନ୍ତି ଯେ ବଜେଟ ବହିର କଭର ପେଜରେ ଗାନ୍ଧୀଙ୍କର ହତ୍ୟା ଚିତ୍ରଟିକୁ ଛପେଇ ଦେଲେ ଲୋକମାନଙ୍କର ଦୃଷ୍ଟି ପ୍ରକୃତ ସମସ୍ୟାରୁ ହଟିଯିବ।
ଓକେ, ସେ ତ ଅଳି ପଟ୍ଟନାୟକ, ଲାଷ୍ଟ କମେଣ୍ଟ ଆପଣଙ୍କର। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପ୍ରକୃତ
କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆଟେନସନକୁ ଡାଇଭର୍ଟ କରିବା ପାଇଁ।
ହଁ, କେରଳ ସରକାର ଚାହୁଁନାହାନ୍ତି।
କେନ୍ଦ୍ର ସରକାର ଚାହୁଁଛନ୍ତି।
କେରଳ ସରକାର?
କେରଳ ସରକାର ଚାହୁଁନାହାନ୍ତି। କେରଳ ସରକାର ଅତ୍ୟନ୍ତ ସ୍ପଷ୍ଟ। ଆମେ ସ୍ପଷ୍ଟ ଏଇଥିପାଇଁ ଆମେ ସିଏଏ କୁ ବିରୋଧ କରୁଛୁ, ଏନଆରସି କୁ ବିରୋଧ କରୁଛୁ, ଏନପିଏ କୁ ବିରୋଧ କରୁଛୁ। ଏମାନେ ବର୍ତ୍ତମାନ ଗାନ୍ଧୀଙ୍କ ନାଁ ନେଇକରି ପାର ହବା ପାଇଁ ବସିଛନ୍ତି। ଯୋଉ ଅପରାଧ କରୁଛନ୍ତି ସାରା ଭାରତ ବର୍ଷରେ, ଏବଂ ସେମାନେ ଆଜି କ୍ଷମତାରେ ରହିଲା ପରେ ଲୋକେ ଜାଣି ସାରିଲେଣି ଏମାନେ କଣ କହନ୍ତି ଏବଂ କଣ କରନ୍ତି, କଣ କହିକି ଲୋକଙ୍କୁ କ୍ଷମତାକୁ ଆସିଛନ୍ତି ଏବଂ କ୍ଷମତାକୁ ଗଲା ପରେ କଣ କରୁଛନ୍ତି, ଏଇଟା ଲୋକେ ଦେଖୁଛନ୍ତି।
ସରୋଜ ବାବୁ ଆଉ ସୀତା ପଟ୍ଟନାୟକ, ଗାନ୍ଧୀଙ୍କର ବ୍ରାଣ୍ଡ 150 ବର୍ଷ ପରେ ବି ଗାନ୍ଧୀଙ୍କର ଚଷମା ଆଜିର ଦିନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ହେଇଛି, ଯେତେବେଳେ ଗାନ୍ଧୀଙ୍କର ଚଷମାକୁ ଆମେ ବ୍ୟବହାର କରୁଛୁ। ଆଉ କେରଳ ସରକାରଙ୍କ ବଜେଟ୍ ଉପରେ ବି ଗାନ୍ଧୀ ଅଛି, ଗାନ୍ଧୀଙ୍କର ଏଇ ହତ୍ୟାକାଣ୍ଡର ଫଟୋଚିତ୍ରଟି ଅଛି। ଏ କାହାଣୀ କହୁଛି, ଏ ଚିତ୍ର କହୁଛି ଯେ ଗାନ୍ଧୀ ହେଉଛନ୍ତି ଏମିତି ଗୋଟିଏ ବ୍ରାଣ୍ଡ ଯାହାକୁ ଆପଣ ଯେଭଳି ଭାବରେ ବ୍ୟବହାର କରିପାରିବେ ଏବଂ ଯେଭଳି ଭାବରେ ପ୍ରଚାରିତ କରିପାରିବେ। ଆଉ ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବୋଧହୁଏ ଭାରତ ଇତିହାସରେ, ସାରା ପୃଥିବୀର ଇତିହାସରେ କମ୍ ରହିଛନ୍ତି, ଯାହାଙ୍କ କାହାଣୀ 150 ବର୍ଷ ପରେ ବି ବିଭିନ୍ନ ବାଟରେ ସାମ୍ନାକୁ ଆସୁଛି, ପ୍ରଚାର ଆଉ ଅପପ୍ରଚାରର ମାଧ୍ୟମ ସାଜିଛି।